କୋରାପୁଟ ବନଖଣ୍ଡ ମାଙ୍ଗରା ଗ୍ରାମ ନିକଟରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଲମ୍ବ 130 ସେଣ୍ଟିମିଟର ଏବଂ ଓଜନ 8 କିଲୋଗ୍ରାମ 860 ଗ୍ରାମ ହେବ। ଏହାକୁ ଦଲାଲମାନେ ଧରି ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। ଆଉ ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ବନଖଣ୍ଡ ଏସ୍ଟିଏଫ୍ର ଏକ ଟିମ୍ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ରାକେଟ୍ରେ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ଥିବାବେଳେ ଘଟଣାରେ ତଦନ୍ତ ଜାରି ରହିଛି। ବଜ୍ରକାପ୍ତାଟିକୁ ଉଦ୍ଧାର କରି ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ମାଧବ ପରଜା ଏବଂ ଜଗବନ୍ଧୁ ପରଜା। 2020 ପରଠୁ ଏସ୍ଟିଏଫ୍ର 11ଟି ଜୀବନ୍ତ ବଜ୍ରକାପ୍ତା ଧରିବାରେ ସଫଳତା ପାଇଛି।
ଆମେ ଖବର ପାଇଲୁ ଯେ କୋରାପୁଟରୁ ବରିଗୁମା ରାସ୍ତାରେ କିଛି ପେଙ୍ଗୋଲିନ୍ ମାଫିଆ ଜୀବନ୍ତ ପେଙ୍ଗୋଲିନ୍ ଧରି କାରବାର କରିବା ଉଦ୍ଦେଶ୍ୟରେ ସେମାନେ ଅପେକ୍ଷାରତରେ ଥିଲେ। ପ୍ରାୟ 9 ଲକ୍ଷ ଟଙ୍କାକୁ କାରବାର ହେଉଥିଲା। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର STF team ସେଠି ଚଢ଼ଉ କଲେ। ଚଢ଼ଉ ସମୟରେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରୁ ଗୋଟେ ଜୀବନ୍ତ ପେଙ୍ଗୋଲିନ୍ ଉଦ୍ଧାର କଲେ। ଏ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏଯାବତ୍ ଆମେ 25ଟି ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରିଛୁ। ତା ସଙ୍ଗେ ସଙ୍ଗେ ଆମେ 57 ଜଣ ଏଭଳିଆ ଏ ଯେଉଁ ବନ୍ୟଜନ୍ତୁ ମାଫିଆମାନଙ୍କୁ ବି ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଏବଂ ଆଗାମୀ ଦିନରେ ଆମର ଏଇ ପ୍ରୟାସ ଜାରି ରହିବ।
ଏଠି ଗୋଟେ ମାଙ୍ଗରା ଗୋଟେ ଭିଲେଜ, ସେଇ ପାଖରୁ ଆମେ ୟାକୁ ଉଦ୍ଧାର କରିଥିଲୁ, ଯେତେବେଳେ କି ଡିଲ୍ ଗୋଟେ ଚାଲିଥିଲା। ବିଶ୍ୱ ସୂତ୍ରରୁ ଖବର ପାଇଥିଲୁ। ତା ସାଙ୍ଗରେ ଦୁଇ ଜଣ ଇନଭଲ୍ଭ ଥିଲେ ସେ ଡିଲିଂସରେ। ସେଥିପାଇଁ ଆମେ ସେ ଦୁଇ ଜଣ ଆକ୍ୟୁଜ୍କୁ ବି ଆମେ ଆମ ଷ୍ଟାଫ୍ ମାନେ ଆଣିଛନ୍ତି। ଆଉ କୁଆଡ଼େ ଯାଉଥିଲା, କ'ଣ ହେଉଥିଲା, it is under investigation.